ଲକ୍ଷାଧିକ ଟଙ୍କା ଲୁଟ୍। ଏସ୍ବିଆଇ ଚେକ୍ କ୍ଲିୟରାନ୍ସ ପାଇଁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହୋଇଥିଲା ହଡ଼ପ। ଏ ନେଇ ସ୍ଥାନୀୟ ଚାଉଳିଆଗଞ୍ଜ ଥାନାରେ ହୋଇଥିଲା ଅଭିଯୋଗ, ଯାହାର ପର୍ଦାଫାସ କରିଛି କଟକ କମିଶନରେଟ ପୋଲିସ। ଏହି ଲୁଟ୍ ମାମଲାରେ ଦୁଇ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସୂଚନା ଅନୁସାରେ, ନୂଆବଜାର ଅଞ୍ଚଳରେ ରହୁଥିବା ରବିନାରାୟଣ ମହାପାତ୍ରଙ୍କୁ ଏକ ଅଜଣା ନମ୍ବରରେ ଫୋନ୍ କଲ୍ ଆସିଥିଲା। ସେ ନିଜକୁ ଏସ୍ବିଆଇର ବ୍ରାଞ୍ଚ ମ୍ୟାନେଜରର ପରିଚୟ ଦେଇଥିଲେ। ଚେକ୍ କ୍ଲିୟରାନ୍ସ ପାଇଁ ଏକ ଓଟିପି ଯିବାର ଆଳ ଦେଖାଇ ଲୁଟି ନେଇଥିଲେ ଲକ୍ଷେ ଟଙ୍କାରୁ ଅଧିକ ଏହି ଲୁଟେରା ଠକ ମ୍ୟାନେଜର ବାବୁ। ହେଲେ ବ୍ୟାଙ୍କ ପକ୍ଷରୁ କୌଣସି ପ୍ରକାର ସୂଚନା ନ ମିଳିବାରୁ ତାଙ୍କର ସନ୍ଦେହ ହୋଇଥିଲା। ସଙ୍ଗେ ସଙ୍ଗେ ସେ ସ୍ଥାନୀୟ ଥାନାରେ ମାମଲା ଦାୟର କରିଥିଲେ। ଅଭିଯୋଗ ଆଧାରରେ ତଦନ୍ତ ଆରମ୍ଭ କରିଥିଲା ପୋଲିସ। ତେବେ ଶେଷରେ ଦୁଇ ଜଣଙ୍କ ଘଟଣାରେ ସମ୍ପୃକ୍ତି ନେଇ ସ୍ପଷ୍ଟ ହୋଇଥିଲା। ପୁରୀରୁ ସୁପ୍ରଭାତ ମହାପାତ୍ର ଓ ଜଗତସିଂହପୁରରୁ ତନ୍ମୟ କୁମାର ବେହେରାକୁ ଟ୍ରାକ୍ କରିବା ପରେ ଗିରଫ କରିଛି ପୋଲିସ। ଗିରଫ ସମୟରେ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ଦାମୀ ମୋବାଇଲ ଫୋନ୍ ଓ ବେନାମୀ ସିମ୍ ଓ ଏକ ଗାଡ଼ି ଜବତ କରିଛି ପୋଲିସ। Bureau report, Times Utkal.